ଆଜି ଓଡ଼ିଶା ସରକାରଙ୍କ ଆହ୍ୱାନରେ ସାରା ଓଡ଼ିଶା ପ୍ରଦେଶର 6 ଅନୁଷ୍ଠାନରେ ଆରମ୍ଭ ହୋଇଥିବା ପ୍ରବେଶ ଉତ୍ସବ ତଥା ଖଡ଼ିଛୁଆଁ ଉତ୍ସବରେ ଶହୀଦନଗର ସ୍କୁଲ କେନ୍ଦ୍ରଠାରେ ସିଡିପିଓ ରାଜଶ୍ରୀ ଗୋସ୍ୱାମୀ, ମୋ ସ୍କୁଲ ସଭାପତି ଡକ୍ଟର ନାରାୟଣ ମହାପାତ୍ର, ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ଶତପଥୀ ଓ ଏସ୍ଏମ୍ସି ସଦସ୍ୟ କୈଳାସ ଦେହୁରୀ ଓ ସମସ୍ତ ଗୁରୁମା ମାନେ ଯୋଗଦେଇ ଶୁଭାରମ୍ଭ କରିଥିଲେ। ପିଲାମାନେ ବ୍ରହ୍ମ, ବିଷ୍ଣୁ ଓ ମହେଶ୍ୱର ବୋଲି ଗାନ କରିଥିଲେ। ଓଡ଼ିଶାର ଶିଶୁ ତଥା ଆଗାମୀ ଭବିଷ୍ୟତମାନଙ୍କ ଶହୀଦନଗର ସ୍କୁଲ ଏକ ଉତ୍ତମ ସ୍ଥାନ। ପିଲାମାନଙ୍କ ଗୁରୁ ଓ ଗୁରୁମାମାନଙ୍କୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଯାଇଥିଲା। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।